ବାସୁଦେବପୁର ଟାଉନ୍ କ୍ଲବର ସାଂସ୍କୃତିକ ସମ୍ପାଦକ। ଏଇଟା ଧାରଣାର କଥା ନୁହେଁ। ଆମର ବାସୁଦେବପୁର ସ୍ୱାଭିମାନ, ସମ୍ମାନ, ଗର୍ବ ଏବଂ ଗୌରବ ସବୁକୁ ଧୂଳିସାତ କରିଦେଇଛନ୍ତି ପ୍ରଶାସନିକ ଅଧିକାରୀମାନେ। ଦିନେ ଜୟୀ ରାଜଗୁରୁଙ୍କୁ ଇଂରେଜମାନେ, ଆପଣମାନେ ଜାଣିଥିବେ ଗଣମାଧ୍ୟମର ପ୍ରତିନିଧି, ଦିନେ ଇଂରେଜମାନେ ଜୟୀ ରାଜଗୁରୁଙ୍କର ଦୁଇ ଫଡ଼ିଆକୁ ଏପଟ ସେପଟ କରିଦେଇଥିଲେ। ଆଜି ସେଇଭଳି ଭାବରେ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କର ପ୍ରତିମୂର୍ତ୍ତିକୁ ଗଣ୍ଡିରୁ ମୁଣ୍ଡ ଅଲଗା କରିଦିଆଯାଇଛି। ଇଏ ଆମର ସ୍ୱାଭିମାନ ପ୍ରତି ଶକ୍ତ ଆଘାତ। ଆମେ ଆଶା ରଖୁଛୁ ଏ ଘଟଣାରେ ଓଡ଼ିଶା ସରକାର, ବିଶେଷ କରି ଆମ ସିମୁଳିଆରେ ଯିଏ MLA ଅଛନ୍ତି, ବର୍ତ୍ତମାନ ଅଛନ୍ତି ସଂସ୍କୃତି ବିଭାଗର ମନ୍ତ୍ରୀ, ଆମେ ଦାବି ରଖୁଛୁ ତାଙ୍କ ନିକଟରେ, ଇଏ ଆମର ଅସ୍ମିତାର ପ୍ରଶ୍ନ। ଆମେ ଦାବି ରଖୁଛୁ ତାଙ୍କ ନିକଟରେ, ଏଭଳି ଘଟଣା ଯେଉଁ ପ୍ରଶାସନିକ ଅଧିକାରୀମାନେ କରିଛନ୍ତି ତାଙ୍କ ବାବଦରେ ଦୃଢ଼ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ବାସୁଦେବପୁର କେମିତି ସ୍ୱାଭିମାନ, ଗର୍ବ, ଗାରିମା ଫେରିଆସିବ ସେ ବିଷୟରେ ସେମାନେ ଚେଷ୍ଟା କରିବେ।
ସର୍ବପ୍ରଥମେ କାବିଲ ନ୍ୟୁଜ୍ ଓଡ଼ିଶା। ବରପୁତ୍ର ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣା ଲୋକଲୋଚନକୁ ଆଣିବା ପରେ ଆଜି ଉକ୍ତ ଘଟଣାରେ ମର୍ମାହତ ସାଧାରଣ ଜନତା ସାମାଜିକ ଦୂରତ୍ୱ ବଜାୟ ରଖି ସାମାଜିକ କର୍ମୀ ନିରୋଦ କୁମାର ଦାସ, ଉଦୟ କୁମାର ଜେନା, ମହେଶ୍ୱର ଧଳ, ଉଦୟନାରାୟଣ ମଲ୍ଲିକଙ୍କ ନେତୃତ୍ୱରେ ତହସିଲ ଗେଟ୍ ସାମ୍ନାରେ ଧାରଣାରେ ବସିଥିଲେ। ପରେ ଧାରଣାରତ ଜନସାଧାରଣଙ୍କ ପାଖରେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ, କାର୍ଯ୍ୟନିର୍ବାହୀ ଅଧିକାରୀ ତାପସ ଜେନା ଓ ଥାନା ଅଧିକାରୀ ପ୍ରଦୀପ ମାଝୀ ପହଞ୍ଚି ଧାରଣାରତ ଲୋକମାନଙ୍କୁ ବୁଝାସୁଝା କରିବା ସହ ପ୍ରଶାସନ ଦ୍ୱାରା ଭାଙ୍ଗିଥିବା ପ୍ରତିମୂର୍ତ୍ତିକୁ ଘଟଣାରେ କ୍ଷମା ପ୍ରାର୍ଥନା କରିଥିଲେ। ଧାରଣାରତ ଜନସାଧାରଣଙ୍କୁ ଜାତୀୟ କବିଙ୍କର ଏକ ପୂର୍ଣ୍ଣ ପ୍ରତିମୂର୍ତ୍ତି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସମ୍ମାନର ସହ ବସାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସୂଚନାଯୋଗ୍ୟ, ଉକ୍ତ ଘଟଣାକୁ ଲୋକଲୋଚନକୁ ଆଣିଥିବା କାବିଲ ନ୍ୟୁଜ୍ ଘଟଣା ଉପରେ ସତର୍କ ନଜର ରଖିବା ସହ ପ୍ରଶାସନ ତରଫରୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ରହିଛୁ। ବାସୁଦେବପୁର ଜନସାଧାରଣଙ୍କ ନିକଟରେ ମାତ୍ର ଏକ ଛୋଟିଆ ପ୍ରଶ୍ନ, ବିଭିନ୍ନ ଦଳର ରାଜନୈତିକ ନେତା, ବିଶେଷ କରି ଶାସକ ଦଳର ନେତୃବୃନ୍ଦଙ୍କୁ ଆପଣମାନେ ତ ସେହି ପ୍ରତିମୂର୍ତ୍ତି ଉପରେ ଫୁଲମାଳ ଦେଉଥିଲେ, ଆଜି ଆପଣମାନେ କ'ଣ ପାଇଁ ନୀରବ? ସାଧାରଣ ଜନତା ଉକ୍ତ ଘଟଣାରେ ପଦାକୁ ଗୋଡ଼ ବାହାର କରିଥିବା ବେଳେ ନେତା ବୋଲାଉଥିବା ଭଦ୍ର ବ୍ୟକ୍ତିମାନେ କାହିଁକି ଅଛନ୍ତି ନୀରବ? ବାସୁଦେବପୁରରୁ ପ୍ରମୋଦ ରାଉତ, କାବିଲ ନ୍ୟୁଜ୍ ଓଡ଼ିଶା।